ମିଶି ମାଡ଼ ମାରିଥିବା ବେଳେ ଆଇଆଇସି ଦୁଷ୍କର୍ମ ଉଦ୍ୟମ କରିଥିଲେ। କିନ୍ତୁ ଡିସିପି କହିଛନ୍ତି ଯେ ଥାନା ପୋଲିସର କୌଣସି ଦୋଷ ନାହିଁ। ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ପୋଲିସକୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିଥିଲେ। କ୍ରାଇମବ୍ରାଞ୍ଚ ଏହି ମାମଲାର ଛାନଭିନ କରୁଥିବା ବେଳେ ମହିଳା କମିଶନ ଅଧ୍ୟକ୍ଷ ଭରତପୁର ଥାନାକୁ ଯାଇ ତଦନ୍ତ କରିଛନ୍ତି।
ସେଦିନ ଭରତପୁର ଥାନାରେ ଘଟିଥିଲା କ'ଣ? ସାମ୍ନାକୁ ଆସିଲା ଥାନା ଭିତରେ ଯୁବତୀଙ୍କ ଭିଡିଓ। ଯୁବତୀଙ୍କ ଭିଡିଓ କରିଛନ୍ତି ଥାନାର ପୋଲିସ କର୍ମଚାରୀ।
एफआईआर का मतलब है फर्स्ट इंप्रेशन रिपोर्ट, और फर्स्ट को तो आपने जाने ही दिया है। ये सब मेरे को बोल रहे हैं कि जो हुआ अरे लिख दो ना, ऐसे नहीं होता है।
ଗତ 14 ତାରିଖ ରାତିରେ ଭରତପୁର ଥାନାରେ କ'ଣ ଘଟିଥିଲା ସେ ନେଇ ସବୁକିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହି ଭିଡିଓରୁ ସମ୍ୟକ ଧାରଣା ଆପଣ ବି ପାଇପାରିବେ।
बहुत ही अमेजिंग है मैम,
କେହି ପୋଲିସ ବାଲା ଭିଡିଓ କରୁଛନ୍ତି ଏବଂ ସେତେବେଳେ ସବୁ ପୋଲିସ କର୍ମଚାରୀ ସୁନା ପିଲା ଭଳି ବ୍ୟବହାର କରୁଛନ୍ତି।
और क्या बताएं आपको।
ଯୁବତୀଙ୍କର ଓଠ ଫାଟି ଯାଇଛି ଏବଂ ସେ ପୋଲିସ ଉପରେ ଭାରି କ୍ଷୁବ୍ଧ ହୋଇଯାଇଥିବା ଜଣାପଡ଼ୁଛି।
अभी तक तो नाइटी में बैठी थी ये, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। ये रिकॉर्डिंग करके आपको कुछ नहीं मिलेगा, because your recording is going directly to the head of headquarters of police ma'am. It's not gonna help.
14 ତାରିଖ ବିଳମ୍ବିତ ରାତିରେ ଏହି ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁଙ୍କ ସହ ଫେରୁଥିବା ବେଳେ ଭୁବନେଶ୍ୱର ପଥରଗାଡ଼ିଆ ପାଖରେ କିଛି ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ ଏବଂ ଅଶାଳୀନ ବ୍ୟବହାର ମଧ୍ୟ କରିଥିଲେ।
ଇଏ ହେଉଛି ସେଇ ପଥରଗାଡ଼ିଆ ରାସ୍ତା, ଯେଉଁଠି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ 10ରୁ 5 ଜଣ ଦୁର୍ବୃତ୍ତ ତାଙ୍କ ପ୍ରତି ଅସଦାଚରଣ କରିଥିଲେ, ତାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ।
ଏ ସମ୍ପର୍କରେ ଅଭିଯୋଗ କରିବାକୁ ଥାନାରେ ପହଞ୍ଚିଥିଲେ ଯୁବତୀ ଓ ତାଙ୍କ ମେଜର ପୁରୁଷ ବନ୍ଧୁ। ଏହାପରେ ଥାନାରେ ଆରମ୍ଭ ହୋଇଥିଲା ପୋଲିସ ଓ ଯୁବତୀଙ୍କ ମଧ୍ୟରେ ବଚସା। କିନ୍ତୁ ପୋଲିସ ସବୁ ସୀମା ଟପି ଯାଇଥିଲା। ଯୁବତୀ ଜଣଙ୍କ କହିଛନ୍ତି, ଥାନାରେ ଏକାଧିକ ପୋଲିସ ମୋତେ ପିଟିଥିଲେ, ହାତ ଗୋଡ଼ ବାନ୍ଧି ରୁମ୍ରେ ବନ୍ଦ କରିଦେଇଥିଲେ। ଏକ ସାଂଘାତିକ ଅଭିଯୋଗ କରି ଯୁବତୀ କହିଛନ୍ତି ଯେ ଭୋରରୁ ଆଇଆଇସି ଆସି ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲେ। ଆଇଆଇସିଙ୍କ ସାଙ୍ଗରେ 2 ଜଣ କନେଷ୍ଟବଳ ମଧ୍ୟ ଥିଲେ।
उन्होंने मुझे कोई हेल्प दी नहीं, उल्टा मेरे साथ गाली गलौज की। जब मैंने उनको बताने की कोशिश की कि मैं एक लॉयर हूँ और उनका बनता है इस टाइम पे एफआईआर लिखना, ये उनकी ड्यूटी है, तो उन्होंने मुझ पे और गुस्सा किया। दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। मेल ऑफिसर आके मेरे मारना शुरू किया कंटिन्यूअसली। जो उस स्टेशन के आईआईसी है वो आए और उन्होंने मेरे कि तुम चुप रहोगे, क्योंकि मैं बहुत ज़्यादा चिल्ला रही थी हेल्प के लिए।
କିନ୍ତୁ ଏ ସମ୍ପର୍କରେ ଉଚ୍ଚ ପୋଲିସ ଅଧିକାରୀମାନେ ନିଜ ସହକର୍ମୀ ପୋଲିସ ବାଲାଙ୍କୁ ବଞ୍ଚାଇବା ପାଇଁ ଭରପୁର ଚେଷ୍ଟା କରିଛନ୍ତି। ଗତ 16 ତାରିଖରେ ଡିସିପି କହିଥିଲେ ଥାନା ପୋଲିସର କିଛି ଦୋଷ ନଥିଲା।
खराब तरीके से ऑफिसर्स के साथ मिसबिहेव करने के मैनर में बात की, तो उनके साथ हाथापाई की। एक महिला ऑफिसर को, सब इंस्पेक्टर को उन्होंने झापड़ मारा। फाइनली जब आईआईसी आए, आईआईसी ने जब उनसे बात करने की कोशिश की तब भी उन्होंने उनके साथ मिसबिहेव किया और जो उनके पुरुष बंधु जो कि डिफेंस में है वो भी इसी स्टेट ऑफ माइंड में सब उनके साथ झगड़ा कर रहे थे।
ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଏତେ ତରବରିଆ ଭାବେ ପୋଲିସ ଅଧିକାରୀମାନେ ଜଜମେଣ୍ଟ ଶୁଣାଇ ଦିଅନ୍ତି? ସେପଟେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଭରତପୁର ଥାନାରେ ପହଞ୍ଚି ଘଟଣାର ଯାଞ୍ଚ କରିଛନ୍ତି ଏବଂ ପୋଲିସ ଅଧିକାରୀଙ୍କୁ ପଚରା ଉଚରା କରିଛନ୍ତି।
ଆମେ ଏ କେସ୍ଟିକୁ ସୋମୋ ଟେକଅପ୍ କରିଛୁ। ଆଜି ଆମେ ଆସିଥିଲୁ ଇନକ୍ୱାରି କରିବା ପାଇଁ। ଭରତପୁର ଥାନାରେ ଯାହା ତାଙ୍କ ପାଖରେ ଡକୁମେଣ୍ଟ ଅଛି ଆମେ ତାକୁ ରିସିଭ୍ କରିଛୁ ଏବଂ ଯେହେତୁ କ୍ରାଇମବ୍ରାଞ୍ଚ କେସ୍ଠୁ ଟେକଅପ୍ କରିଛନ୍ତି, କ୍ରାଇମବ୍ରାଞ୍ଚ ଏଠୁ ଯାହା ଡକୁମେଣ୍ଟ ଥିଲା ସବୁ ନେଇଯାଇଛନ୍ତି। ତାପରେ କମିଶନ ତରଫରୁ ଆମର ଗୋଟେ କମିଟି କରିକି ଆମେ ତାକୁ ମଧ୍ୟ ଇନଭେଷ୍ଟିଗେସନ କରିବୁ, ତାପରେ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ। ଏହା ସହିତ ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ମହେଶ ପ୍ରସାଦ ନନ୍ଦ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଭୁବନେଶ୍ୱର ମେଜର ପୋଲିସ ବିବାଦ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି କି ଏହି ଘଟଣାକୁ ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି। ଘଟଣା ସାମ୍ନାକୁ ଆସିବା ମାତ୍ରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହିତ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉଛି। 4 ପୋଲିସ ଅଧିକାରୀ ଓ ଜଣେ କନଷ୍ଟେବଳଙ୍କୁ ସସ୍ପେଣ୍ଡ କରାଯାଇଛି। ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ମାତ୍ରେ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ। ଏଣୁ ସେଥିରେ କୌଣସି ପ୍ରକାରର ବ୍ୟସ୍ତତା ହେବା ଦରକାର ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।